ସେ ଲେଖିଛନ୍ତି ଯେ ଆଜି ଏକ ସଭ୍ୟତା ଲୋପ ପାଇବାକୁ ଯାଉଛି, ସେ ନ ଚାହୁଁଥିଲେ ବି ଏହା ଘଟିବାକୁ ଯାଉଛି ବୋଲି ଟ୍ରମ୍ପ ଲେଖିଛନ୍ତି। ଇରାନରେ ସମ୍ପୂର୍ଣ୍ଣ ଭାବରେ ସରକାର ବଦଳିବା ଦରକାର ବୋଲି ଟ୍ରମ୍ପ ଲେଖିଛନ୍ତି। ଶେଷରେ ଲେଖିଛନ୍ତି, ଇରାନର ମହାନ ଲୋକଙ୍କୁ ଏବେ ଭଗବାନ ଭରସା। ଟ୍ରମ୍ପ ଇସାରା ଦେଉଛନ୍ତି ଯେ ଆଜି ରାତିରେ ଆମେରିକା ସବୁଠୁ ଭୟଙ୍କର ଆକ୍ରମଣ କରିବାକୁ ଯାଉଛି। ତେବେ ଏହା କେଉଁ ପ୍ରକାର ଆକ୍ରମଣ ହେବ ସେ ବିଷୟରେ ଆମେରିକା କିଛି ବି ସ୍ପଷ୍ଟ କରିନି। ଆମେରିକାର ଏହି ଧମକ ପରେ ସାରା ବିଶ୍ୱ ଏକ ପ୍ରକାର ଚିନ୍ତାରେ ଅଛି। ସେପଟେ ଡେଡଲାଇନ୍ ସରିବା ପୂର୍ବରୁ ଇରାନର ଖର୍ଗ ଦ୍ୱୀପ ଉପରେ ବଡ଼ ହାମଲା କରିଛି ଆମେରିକା। ଖାର୍ଗ ଦ୍ୱୀପର 50ଟି ସୈନ୍ୟ ଶିବିର ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଦେଇଛି। ଆମେରିକା ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ଆସୁଛି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତୈଳ ଖଣି। ଏଠାରୁ ଇରାନକୁ 90% ତେଲ ଆସିଥାଏ। ଆମେରିକାର ଆକ୍ରମଣ ପରେ ଇରାନରେ ରେଳ ସେବା ଉପରେ ରୋକ ଲାଗିଛି। ଇରାନ ସରକାର ବିଭିନ୍ନ ସ୍ଥାନରେ ରେଳ ସେବା ବନ୍ଦ କରିଦେଇଛନ୍ତି। ଆମେରିକାର ଖାର୍ଗ ଦ୍ୱୀପ ଉପରେ ଏହି ଆକ୍ରମଣ ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ, କାରଣ ଇରାନର ଆର୍ଥିକ ମେରୁଦଣ୍ଡ ହେଉଛି ଖାର୍ଗ ଦ୍ୱୀପ। ଆଉ ଏ ଖାର୍ଗରୁ 90% ଅଶୋଧିତ ତୈଳ ଉତ୍ପାଦନ କରିଥାଏ ଇରାନ। ଏହାଛଡ଼ା ଖାର୍ଗରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଯୁଦ୍ଧ ବିମାନରୁ ଟାର୍ଗେଟ କରାଯାଇଛି। ଏହାଛଡ଼ା ଇରାନର ବଙ୍କର ଆଉ ରାଡାର ଷ୍ଟେସନ ଉପରେ ମଧ୍ୟ ଆମେରିକା ବାୟୁସେନା ଆକ୍ରମଣ କରିଛି। ଅତର୍କିତ ଭାବରେ କରାଯାଇଥିବା ଏହି ହମଲାରେ ଇରାନର ଗୋଳାବାରୁଦ ଡିପୋକୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ଖର୍ଗ ଆଇଲ୍ୟାଣ୍ଡ କ'ଣ ଏବଂ ଏହା କାହିଁକି ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି? କାରଣ ଖାର୍ଗ ଆଇଲ୍ୟାଣ୍ଡ ହେଉଛି ଇରାନର ଲାଇଫ ଲାଇନ୍, ତୈଳ ରପ୍ତାନିର ମୁଖ୍ୟ କେନ୍ଦ୍ର। ଇରାନର ଅଧିକାଂଶ ଅଶୋଧିତ ତୈଳ ଏହି ଆଇଲ୍ୟାଣ୍ଡରୁ ସାରା ବିଶ୍ୱକୁ ରପ୍ତାନି ହୋଇଥାଏ। ଏହା ଇରାନର ଅର୍ଥନୀତିର କେନ୍ଦ୍ରସ୍ଥଳ ବୋଲି କୁହାଯାଏ। ଇଏ ହେଉଛି ଏକ ନମ୍ବର ଆଉ ପ୍ରମୁଖ କାରଣ। ସେଭଳି ବିଶାଳ ତୈଳ ଷ୍ଟୋରେଜ ଆଉ ଟର୍ମିନାଲ ଏଠାରେ ରହିଛି। ଏଠାରେ ବଡ଼ ବଡ଼ ତୈଳ ଷ୍ଟୋରେଜ ଭଣ୍ଡାର ଆଉ ଲୋଡିଂ ଟର୍ମିନାଲ ରହିଛି, ଯାହା ଜାହାଜରେ ତେଲ ଭର୍ତ୍ତି କରି ପଠାଇଥାଏ। ଏବଂ ଇଏ ଖୁବ୍ ସମ୍ବେଦନଶୀଳ ସ୍ଥାନ। ପାରସ୍ୟ ଉପସାଗରରେ ଥିବାରୁ ଏହା ଅନ୍ତର୍ଜାତୀୟ ରାଜନୀତି ଆଉ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ବୋଲି ମଧ୍ୟ କୁହାଯାଏ ଖାର୍ଗ ଦ୍ୱୀପକୁ। ଯୁଦ୍ଧ ବେଳେ ଏହାକୁ ଟାର୍ଗେଟ କରାଯାଉଛି। ଯୁଦ୍ଧରେ ଖାର୍ଗ ଟାର୍ଗେଟରେ ଥିଲା। ଇରାନ ଆମେରିକା ଯୁଦ୍ଧ ବେଳେ ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରାଯାଇଥିଲା, କାରଣ ଏଇଠାରୁ ତୈଳ ରପ୍ତାନି ବନ୍ଦ ହୋଇଗଲେ ଇରାନ ଅର୍ଥନୀତି ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। ଆଉ ଖର୍ଗ ଆଇଲ୍ୟାଣ୍ଡ ହେଉଛି ଇରାନର ତୈଳ ରପ୍ତାନିର ଲାଇଫ ଲାଇନ୍, ଯାହା ଇରାନର ଅର୍ଥନୀତି ଆଉ ସୁରକ୍ଷାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଯୁଦ୍ଧ ଭିତରେ ଇଏ ପ୍ରଥମ ଟାର୍ଗେଟ ଥିଲା, ବଡ଼ ଟାର୍ଗେଟ ଥିଲା ଆମେରିକା ଇସ୍ରାଏଲର। ଏବେ ଏଇ ଖର୍ଗ ଦ୍ୱୀପରେ ଆମେରିକା ଆଟାକ୍ କରିଛି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚରମ ବାଣୀ ପରେ ଏବେ ତେହେରାନରେ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟିଏ ରାତିରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ଇରାନ। ଟ୍ରମ୍ପ ଏଭଳି ଚେତାବନୀ ଦେବା ପରେ ଇରାନରେ ଏବେ ଭୟର ବାତାବରଣ ଦେଖାଦେଇଛି। ଏମିତିକି ବିଭିନ୍ନ ଏୟାରବେସ୍ରେ ଆମେରିକା ତାର ଫାଇଟର ଏବଂ ବମ୍ବର ଜେଟ୍ ଗୁଡ଼ିକ ଏବେ ଆକ୍ଟିଭେଟ୍ କରିଦେଇଛି। କୌଣସି ସମୟରେ ୱାର ରୁମ୍ରୁ ଟ୍ରମ୍ପଙ୍କ ନିର୍ଦ୍ଦେଶ ଆସିବା ପରେ ଇରାନ ଉପରେ ହୋଇପାରେ ସବୁଠୁ ବଡ଼ ବିଧ୍ୱଂସକାରୀ ଆକ୍ରମଣ। ଆଉ ଆମେରିକାର ନିଶାନାରେ ରହିଛି ଇରାନର ବଡ଼ ବଡ଼ ପାୱାର ପ୍ଲାଣ୍ଟ ସହିତ ଇରାନର ଅନେକ ବ୍ରିଜ୍।
ମଙ୍ଗଳବାର ରାତି ଅର୍ଥାତ୍ ଆଜି ରାତିରେ ଇରାନ ଉପରେ ବହୁତ ବଡ଼ ଆକ୍ରମଣ କରିପାରେ ଆମେରିକା। ହରମୁଜ ଜଳପଥ ଖୋଲିବା ପାଇଁ ଆମେରିକା ଦେଇଥିବା ଡେଡଲାଇନ୍ ଆଜି ପୂରା ହୋଇଯାଉଥିବା ବେଳେ ଇରାନ କୌଣସି ପ୍ରକାର ଆମେରିକାର ସର୍ତ୍ତ ମାନିବା ପାଇଁ ରୋକଠୋକ ମନା କରିଦେଇଛି। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇ କହିଥିଲେ, ଗୋଟିଏ ରାତିରେ ଇରାନକୁ ଆମେରିକା ସମ୍ପୂର୍ଣ୍ଣ ଶେଷ କରିଦେଇପାରେ। ଏ ରାତି ମଙ୍ଗଳବାର ରାତି ହୋଇପାରେ ବୋଲି ଟ୍ରମ୍ପ ସିଧାସଳଖ ଧମକ ଦେଇଥିଲେ।
ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଯେ ଆମେରିକାର ଏଭଳି ଘୋଷଣା ପରେ ଇରାନ ତାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି, କାରଣ ଆମେରିକାର ରାଷ୍ଟ୍ରପତିଙ୍କୁ କୌଣସି ଭରସା କରାଯାଇ ନପାରେ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କୌଣସି ସମୟରେ ବି ଏଭଳି ଆଟାକ୍ କରିପାରନ୍ତି।
ଇରାନ ଉପରେ ପରମାଣୁ ଆଟାକ୍ କରିପାରେ କି ଆମେରିକା? ଧୀରେ ଧୀରେ ଧୈର୍ଯ୍ୟହରା ହେଉଛନ୍ତି କି ରାଷ୍ଟ୍ରପତି ଟ୍ରମ୍ପ?
ସବୁଠାରୁ ଶକ୍ତିଶାଳୀ ସେନାର ମାନ୍ୟତା ହରାଇବାର ଡର ଅଛି କି? ଇରାନ ଆଦୌ ନ ନଇଁବା ଆମେରିକାକୁ ବିଚଳିତ କରୁଛି କି? ଫାଇଟର ଜେଟ୍ ଗୁଡ଼ିକୁ ଇରାନ ସଫଳତାର ସହ ଟାର୍ଗେଟ କରୁଛି। ଇରାନ କବ୍ଜାରେ ବର୍ତ୍ତମାନ ଏହି ହରମୁଜ ଜଳପଥ ରହିଥିବା ଘଟଣାକୁ ଆମେରିକାକୁ ସବୁଠାରୁ ବେଶୀ ବ୍ୟଥିତ କରୁଛି। ସାରା ବିଶ୍ୱର ପ୍ରାୟ 20ରୁ 25% ତୈଳ ଏବଂ ଗ୍ୟାସ୍ ପରିବହନ ଏହି ଜଳପଥ ଦେଇ ହୋଇଥାଏ। ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ଏହି ହରମୁଜ ଜଳପଥକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଛି। ଏଥିସହ ଆମେରିକା, ଇସ୍ରାଏଲ ଭଳି କୌଣସି ଶତ୍ରୁ ରାଷ୍ଟ୍ରର ଜାହାଜ ଏହି ଜଳପଥ ଦେଇ ଯାଇପାରୁନାହାନ୍ତି।
ଆଉ ଏକ ସମ୍ଭାବନା ହେଉଛି ଯେ ଆମେରିକା ଇରାନର ବ୍ରିଜ୍ ଓ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିପାରେ। ଯୁଦ୍ଧ ବିମାନରୁ କିମ୍ବା ମିସାଇଲରୁ ହେଉ କୌଣସି ସାମରିକ ସ୍ଥଳକୁ ସିଧାସଳଖ ଟାର୍ଗେଟ କରିପାରେ ଆମେରିକା।
ବିଶେଷଜ୍ଞଙ୍କ କହିବା ଅନୁସାରେ ଆମେରିକା ସେନା ଆଜି ରାତିରେ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନ କିମ୍ବା B-2 bomber ଭଳି ଯୁଦ୍ଧ ବିମାନରୁ ବିଭିନ୍ନ ବ୍ରିଜ୍, ପାୱାର ପ୍ଲାଣ୍ଟ କିମ୍ବା ସାମରିକ ସ୍ଥଳଗୁଡ଼ିକ ଉପରେ ଆଟାକ୍ କରିପାରେ। F-35 କିମ୍ବା B-2 bomber ଭଳି ଯୁଦ୍ଧ ବିମାନକୁ ଇରାନର ରାଡାର ଧରିପାରେ ନାହିଁ, ତେଣୁ ଏଗୁଡ଼ିକୁ ଇରାନ କୌଣସି କ୍ଷତି ପହଞ୍ଚାଇ ପାରେ ନାହିଁ।
ଆଜି ରାତିରେ ଆମେରିକା ଇରାନ ଉପରେ ସାଇବର ଆଟାକ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯଦି ଆମେରିକା ଏହାକୁ ସଫଳତା